ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଲେମନ୍ ଚିକେନ୍। ଫ୍ରେଣ୍ଡସ୍, ଏହି ରେସିପିର ଟେଷ୍ଟ ଅନ୍ୟ ଚିକେନ୍ ରେସିପି ଠାରୁ କମ୍ପ୍ଲିଟଲି ଡିଫରେଣ୍ଟ ଆସିବ। ଏହାର କଲର୍ ଅନ୍ୟ ଚିକେନ୍ ରେସିପି ପରି ଜେନେରାଲି ରେଡ଼୍ ଆସିବ ନାହିଁ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିବ। ଥରେ ଆପଣ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ତେବେ ଆସନ୍ତୁ ଏହାକୁ ବନେଇବା ପ୍ରୋସେସ୍ ବିଷୟରେ ଡିଟେଲ୍ସରେ ଜାଣିବା। ଫ୍ରେଣ୍ଡସ୍, ହାଫ୍ କେଜି ଚିକେନ୍ ପାଇଁ ମୁଁ ଏଠି ନେଇଛି ତିନୋଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟିକି ନେଇଛି। ଗୋଟିଏ ଲେମ୍ବୁ ନେଇଛି, ଆପଣମାନେ ଦେଶୀ ଲେମ୍ବୁକୁ ପ୍ରିଫର୍ କରିବେ। କିଛି ଧନିଆପତ୍ର ଗୁଣ୍ଡ ଗୁଣ୍ଡ କରି କାଟିକି ନେଇଛି। ଅଦା 50 ଗ୍ରାମ ନେଇଛି, ଗୋଟିଏ ରସୁଣମୁଣ୍ଡା ନେଇଛି, 6-7ଟି କଞ୍ଚାଲଙ୍କା ନେଇଛି। ଏ ତିନୋଟି ଯାକକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇଦେବେ। ଡ୍ରାଏ ମସଲାରେ ନେଇଛି ଗୋଟିଏ ତେଜପତ୍ର, ଜାବିତ୍ରୀ ଫୁଲର ଗୋଟିଏ ପାଖୁଡ଼ା ନେଇଛି, ଗୋଟିଏ ଡାଲଚିନି, ଦୁଇଟି ଗୁଜୁରାତି, ଗୋଟିଏ ଅଳେଇଚ, 6-7ଟି ଗୋଲମରିଚ ଆଉ ଗୋଟିଏ ଲବଙ୍ଗ। ଏହା ସହିତ ନେଇଛି ମୁଁ 2 ଚାମଚ ଦହି। ବର୍ତ୍ତମାନ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନକୁ ମୁଁ ଏଠି ମିଡ଼ିୟମ୍ ପିସ୍ରେ କାଟିକି ନେଇଛି, ଆପଣମାନେ ଦେଖନ୍ତୁ ମିଡ଼ିୟମ୍ ପିସ୍ରେ କଟା ହେଇଛି। ଦୁଇଟି ଟାଙ୍ଗଡ଼ି ପିସ୍ ବି ନେଇଛି, ଆପଣମାନେ ଦେଖନ୍ତୁ ଟାଙ୍ଗଡ଼ି ପିସ୍ର ସାଇଜ୍ ଯେହେତୁ ବଡ଼ ଅଛି, ତେଣୁ ମୁଁ ଏଥିରେ ସେଥିପାଇଁ କିଛି କଟ୍ ମାର୍କ ଦେଇଛି। ଏହାଦ୍ୱାରା ମସଲା ଇଜିଲି ଏଣ୍ଟର ହୋଇପାରିବ। ଏଥିରେ ଆଡ଼୍ କରନ୍ତୁ 2 ଚାମଚ ଦହି, ଗୋଟିଏ ଲେମ୍ବୁର ରସ, ଅଧ ଚାମଚ ଲୁଣ, ଅଳ୍ପ ଟିକିଏ ହଳଦୀ। ବର୍ତ୍ତମାନ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସେ ମସଲା ପେଷ୍ଟକୁ ଏଥିରେ ଆଡ଼୍ କରିବା। ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଧନିଆପତ୍ର ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ ଏବଂ 15 ମିନିଟ୍, ମିନିମମ୍ 15 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଗୋଟେ କଡ଼େଇରେ 50 ml ସୋରିଷତେଲ ଗରମ କରନ୍ତୁ, ସେଥିରେ ଡ୍ରାଏ ମସଲା ଆଡ଼୍ କରନ୍ତୁ। କଟା ହେଇଥିବା ପିଆଜ ଏଥିରେ ଆଡ଼୍ କରନ୍ତୁ। ପିଆଜକୁ କିଛି ସମୟ ଚଲିବା ପରେ ଆପଣମାନେ ସେଥିରେ ଲୁଣ ଆଡ଼୍ କରନ୍ତୁ। ପିଆଜର ପରିମାଣ ଅନୁଯାୟୀ ଲୁଣ ଆଡ଼୍ କରିବେ। ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରନ୍ତୁ। ଏବେ ଏଥିରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଡ଼୍ କରନ୍ତୁ। ପ୍ରଥମେ 1 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ ପିଆଜ ସହିତ କଷନ୍ତୁ। ପ୍ରାୟ 2-3 ମିନିଟ୍ କଷିବା ପରେ ଆପଣମାନେ ଦେଖିବେ ଚିକେନରୁ ପାଣି ବାହାରିବା ଆରମ୍ଭ ହୋଇଯିବ। ଆପଣମାନେ ଦେଖନ୍ତୁ ଚିକେନରୁ ସଫିସିଏଣ୍ଟ ପାଣି ବର୍ତ୍ତମାନ ବାହାରି ଯାଇଛି। ଏହି ସମୟରେ ଆପଣମାନେ ଫ୍ଲେମ୍କୁ ପୁରା ସିମ୍ କରିଦିଅନ୍ତୁ ଏବଂ ଘୋଡ଼ଣୀ ଦେଇକି ଏହାକୁ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଚଲାଉଥିବେ, ନହେଲେ ଫ୍ରେଣ୍ଡସ୍ ଆପଣ ବନେଇବାକୁ ଚାହୁଁଥିବେ ଲେମନ୍ ଚିକେନ୍ ହେଇଯିବ କାର୍ବନ ଚିକେନ୍। ତ ଫ୍ରେଣ୍ଡସ୍, ମଝିରେ ମଝିରେ ଯେମିତି ହେଲେ ଚଲାଉଥିବେ। ବର୍ତ୍ତମାନ ଦେଖନ୍ତୁ ଚିକେନର ଗ୍ରେଭି ଅଲମୋଷ୍ଟ ଡ୍ରାଏ ଅଛି, ବେଶୀ ଡ୍ରାଏ ନୁହଁ, ଅଳ୍ପ ଟିକେ ଡ୍ରାଏ ଅଛି। ଏହି ସିଚୁଏସନ୍ରେ ଆମେ ଏଥିରେ ଗୋଟେ ଛୋଟ ବଟର୍ ପିସ୍ ଆଡ଼୍ କରିବା। ଯଦି ଆପଣଙ୍କର ଚିକେନର ଗ୍ରେଭି ଟିକିଏ ପତଳା ଅଛି, ତେବେ ତାକୁ କୁଇକଲି ଡ୍ରାଏ ଅପ୍ କରିଦିଅନ୍ତୁ ଏବଂ ତାପରେ ସେଥିରେ ବଟର୍ ପିସ୍ ଆଡ଼୍ କରନ୍ତୁ। ବଟର୍ ଆଡ଼୍ କରିବା ପରେ ଆପଣମାନେ 1 ମିନିଟ୍ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଚଲାନ୍ତୁ। ଏହାପରେ ଗ୍ୟାସ୍ରୁ ଓହ୍ଲାଇ ଆଣନ୍ତୁ। ବର୍ତ୍ତମାନ ଆମର tasty tasty lemon chicken ready ହେଇଯାଇଛି।
ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଏବଂ ଏହି ରେସିପିର ମଜା ନେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.